ଲୋକସଭା,କନ୍ଧମାଳ ଏବଂ ପୁରୀ ଦୁଇଟି ଲୋକସଭା ଗସ୍ତ କରିବେ ଏବଂ କନ୍ଧମାଳରେ ବାଲିଗୁଡ଼ାଠାରେ ଆଉ ପୁରୀ ଲୋକସଭାର ଚିଲିକା ନିର୍ବାଚନ ମଣ୍ଡଳୀରେ ତାଙ୍କର ସାଧାରଣ ସଭାକୁ ସେ ଉଦବୋଧନ ଦେବେ, କର୍ମୀମାନଙ୍କ ସାଙ୍ଗେ ମିଶିବେ। ଏମିତି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛି। ଗୋଟେ ଦିନିଆ ଇଏ ଯେଉଁ ଗସ୍ତ ରହିଛି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର। ଆଗ ସିଧା ପହଞ୍ଚିକିରି ଭୁବନେଶ୍ୱରରେ ସେ ଯିବେ ବାଲିଗୁଡ଼ା ପ୍ରଥମ ସାଧାରଣ ସଭା, ତାପରେ ସେଠୁ ଫେରିକିରି ଚିଲିକା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସାଧାରଣ ସଭାରେ ଯୋଗ ଦେବେ।
ରାଜ୍ୟ ସରକାର ବିରୋଧରେ ବର୍ଷିବେ ନା ନାଇଁ? ଯେମିତି ଡୁପ୍ଲିକେଟ୍ ସରକାର କହି ଗତ ଥର ବର୍ଷିଥିଲେ, ଆସିଥିଲା ରାଜ୍ୟ ସରକାର ବିରୋଧରେ ଯେମିତି ବର୍ଷିଥିଲେ ଡୁପ୍ଲିକେଟ୍ ସରକାର କହିକି, ଏଥର ପୁଣି କ'ଣ ନାରା ହବ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁକି, କର୍ମୀଙ୍କୁ ଚଳଚଞ୍ଚଳ ହେବା ପାଇଁ, ସଂଗଠନକୁ ବଢ଼ାଇବା ପାଇଁକି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନର ସରକାର ହେଲେ ଓଡ଼ିଶାର ବିକାଶ ହେବ, ନିଶ୍ଚିତ ଭାବରେ ଏଇ ମେସେଜ ଦେବା ପାଇଁକି ଯାହା ଯାହା କହିବାକୁ ପଡ଼ିବ ତାର ନିଷ୍ପତ୍ତି ସିଏ ନିଜେ ନେବେ। ସବୁବେଳେ ନଡ୍ଡାଜୀ କର୍ମୀଙ୍କୁ ଉତ୍ସାହିତ କରି ଆସିଛନ୍ତି। ମୁଁ ଆପଣଙ୍କୁ ତାଙ୍କର ଗତ ପ୍ରବାସ ବିଷୟରେ ମନେ ପକାଇ ଦେଉଛି। ଏଇ ନଭେମ୍ବର ମାସରେ ଯେଉଁ ଆସିଥିଲେ, ସେଇଠି ମଧ୍ୟ ଅକ୍ଟୋବର ଏଣ୍ଡରେ ସେଇଠି ମଧ୍ୟ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି, ଏଇଠି ରେସନ କାର୍ଡ଼ରେ ଦୁର୍ନୀତି ହେଉଛି, ଚାଷୀମାନଙ୍କର ସଠିକ୍ ସୂଚୀ ପହଞ୍ଚି ପାରୁନାହିଁ କେନ୍ଦ୍ରରେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନା ନେଇକି ରାଜନୀତି କରୁଛି, ସବୁ କଥା ତ ଖୋଲିକି କହିଥିଲେ। ମୁଁ ଭାବୁନି ଯେ ଏଥିରେ କାହା ମନରେ କୌଣସି ଦୁଇମତ ରହିବାର ଆବଶ୍ୟକତା ରହିଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ବିକାଶ ପାଇଁକି କେତେ ପ୍ରତିବଦ୍ଧ, କେତେ ସମର୍ପିତ, ଏଇଟା ସ୍ପଷ୍ଟ। ଆଉ ଆମର ଓଡ଼ିଶାରେ ଆମର ପ୍ରତିପକ୍ଷ ବିଜୁ ଜନତା ଦଳ, ଆମେ ବିଜୁ ଜନତା ଦଳକୁ ଲଢ଼େଇ କରୁଛୁ, ଏଥିରେ କୌଣସି କମ୍ପ୍ରମାଇଜ ନାହିଁ, ବିନା କମ୍ପ୍ରମାଇଜରେ ଲଢ଼େଇ ହେବ, ଏଇଟା ହେଉଛି ସ୍ପଷ୍ଟ ମେସେଜ।